ଆରେ, ଜଂଡିସ ହେଇଛି, ଜଂଡିସ ହେଇଛି ରେ, ସିଏ ଆଉ ଭଲ ହବନି। ଆରେ, ତାକୁ ଲିଭର ଜଂଡିସ ହେଇଛି, ଜଂଡିସ ହେଇଯିବା, ତାକୁ ଆଉ ଛାଡିବନି ଜଂଡିସ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓକୁ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡିଓ ମାଧ୍ୟମରେ ଡିସ୍କସ କରିବା ଯେ ଜଂଡିସ କଣ, ଜଂଡିସ କେମିତି ହେଇଥାଏ, ଜଂଡିସ ର ଲକ୍ଷଣ କଣ ଏବଂ ଜଂଡିସ ର ଟ୍ରିଟମେଣ୍ଟ କଣ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଏଇ 2-3 ଦିନ ଆଗରୁ ମୁଁ ଗୋଟେ ଭିଡିଓ ଅପଲୋଡ କରିଥିଲି ଯେ ଲିଭର ଯେତେବେଳେ ଖରାପ ହେଇଥାଏ ତ ତାର ସିମ୍ପଟମ୍ସ କଣ ଦେଖା ଦେଇଥାଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନୋଟି ସିମ୍ପଟମ୍ସ, ଏବଂ ଗୋଟେ ପଡକାଷ୍ଟ ଭିଡିଓ ମଧ୍ୟ ରିଲିଜ କରିଥିଲି। ଆପଣମାନେ ସେ ଭିଡିଓକୁ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଯଦି ଆପଣମାନଙ୍କ ଭିତରେ ଯଦି କେହି ବି ସେ ଭିଡିଓକୁ ଦେଖି ନାହାନ୍ତି, ତାହେଲେ ମୁଁ I ବଟନରେ ସେ ଭିଡିଓର ଲିଙ୍କ ଦେଇ ଦଉଛି ଏବଂ ଡେସ୍କ୍ରିପସନ ବକ୍ସରେ ମଧ୍ୟ ସେ ଭିଡିଓର ଲିଙ୍କ ପ୍ରୋଭାଇଡ କରିଦେଇଛି। ଆପଣମାନେ ଯାଇ ସେ ଭିଡିଓକୁ ଦେଖନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆମର ଏଇ ଭିଡିଓକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଜଂଡିସ ଗୋଟେ କମନ ପ୍ରୋବ୍ଲେମ, ଯାହାକି ଆପଣମାନଙ୍କ ଭିତରେ ବହୁତ ଲୋକମାନଙ୍କୁ ହେଇସାରିଥିବ କିମ୍ବା ହେଇ ବି ଥିବ। କିଛି ନ୍ୟୁବର୍ନ ବେବିଙ୍କ ପାଖରେ ବି ଜଂଡିସ ଦେଖାଯାଏ। ତ ଜଂଡିସ କଣ, ଜଂଡିସ କେମିତି ହେଇଥାଏ, ଜଂଡିସ କଣ ସତରେ ଗୋଟେ ରୋଗ, ଜଂଡିସ ର ଟ୍ରିଟମେଣ୍ଟ କଣ? ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଜଂଡିସ ଗୋଟେ ରୋଗ ନୁହେଁ ଆଜ୍ଞା, ଜଂଡିସ ହଉଛି ଗୋଟେ ଲକ୍ଷଣ। ଯେମିତିକି ମନେ କରନ୍ତୁ ଆପଣଙ୍କୁ ଏବେ ଜ୍ୱର ଆସିଲା, ତ ଜ୍ୱର ଆସିଲା ବୋଲି ଆପଣ କେମିତି ଜାଣିବେ ଯେ ଆପଣଙ୍କର ବଡିର ଟେମ୍ପରେଚର ବଢିଯିବ, ଆପଣଙ୍କୁ ଶୀତ ଲାଗିବ, ଥର ଉଠେଇବ, ତ ଆପଣଙ୍କୁ ଜ୍ୱର ଆସିଲା ବୋଲି ଆପଣ ଜାଣିବେ। ତ ସେମିତିକା ଜଂଡିସ ହଉଛି ଗୋଟେ ଲକ୍ଷଣ। ଯଦି ଆପଣଙ୍କ ଦେହରେ ଅନ୍ୟ କୌଣସି ବି ରୋଗ ଅଛି, ତାହେଲେ ତାହାର ଲକ୍ଷଣ ଜଂଡିସ ହେଇପାରେ, କିନ୍ତୁ ଜଂଡିସ ଗୋଟେ ରୋଗ ନୁହେଁ। ଆପଣମାନେ ସେ ଜିନିଷକୁ ଟିକେ ଭଲସେ ବୁଝନ୍ତୁ। ମୁଁ ଏବେ ଯୋଉ ଜିନିଷ ଆପଣମାନଙ୍କୁ ଭଲସେ ବୁଝେଇବି, ଆପଣମାନେ ସେ ଜିନିଷକୁ ଟିକେ କେୟାରଫୁଲି ଶୁଣିବେ। ଦେଖନ୍ତୁ, ଆମ ଶରୀରରେ ବ୍ଲଡ ଅଛି। ବ୍ଲଡ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆମ ଶରୀରରେ। ବ୍ଲଡ ଭିତରେ ବହୁତ ଗୁଡାଏ କମ୍ପୋନେଣ୍ଟ ଅଛି, ଯେମିତିକି ଆରବିସି, ଡବ୍ଲ୍ୟୁବିସି, ପ୍ଲେଟଲେଟ୍ସ। ଆରବିସି ଯୋଉଟାକୁ ରେଡ ବ୍ଲଡ ସେଲ୍ କୁହାଯାଏ। ଦେଖ, ସମସ୍ତଙ୍କର ଗୋଟେ ଲାଇଫ ସ୍ପାନ ଥାଏ, ସେମିତିକି ଆରବିସି ର ବି ଗୋଟେ ଲାଇଫ ସ୍ପାନ ଥାଏ, ଯୋଉଟା ହଉଛି 120 ଡେଜ। 120 ଦିନ ପରେ ଆରବିସି ନୂଆ ତିଆରି ହବ, ଯୋଉ ପୁରୁଣା ଆରବିସି ଥିବ ସିଏ ବ୍ରେକଡାଉନ ହେଇଯିବ। ତ ଯୋଉ ଆରବିସି ଟା ଆମର ବ୍ରେକଡାଉନ ହେଲା, ସିଏ କୁଆଡେ ଗଲା? ଯୋଉ ଆରବିସି ଟା ଆମର ବ୍ରେକଡାଉନ ହବ, ସିଏ ଯାଇ ପହଞ୍ଚିବ ଆମର ସ୍ପ୍ଲିନରେ। ସ୍ପ୍ଲିନରେ ପହଞ୍ଚିଲା ପରେ ଆରବିସି ର ଯୋଉ ବ୍ରେକଡାଉନ ହେଇଗଲା ପରେ ଆରବିସି ଭିତରେ କଣ ଅଛି? ହିମୋଗ୍ଲୋବିନ ଅଛି। ତ ହିମୋଗ୍ଲୋବିନ ଗ୍ଲୋବିନ ବ୍ରେକଡାଉନ ହେଇକି ଆମର ତିଆରି ହବ ଆମିନୋ ଏସିଡ, ଯୋଉଟା ଆମର ବ୍ଲଡ ସହିତ ମିଶିକି ଆମ ଶରୀରରେ ଲାଗିବ। କିନ୍ତୁ ହିମୋ ବ୍ରେକଡାଉନ ହେଇକି ଆମର ଗୋଟେ କେମିକାଲ ତିଆରି କରିବ, ଯୋଉଟାକୁ କଣ କୁହାଯାଏ? ବିଲିରୁବିନ। ଆଉ ଏହା ୟେଲୋ କଲରରେ ହେଇଥାଏ। ତ ଆମ ଶରୀରରେ ଯେତେବେଳେ ବିଲିରୁବିନ ର ପରିମାଣ ବଢିଯାଏ, ଆମକୁ ଜଂଡିସ ହେଇଥାଏ। ତ ଆପଣମାନେ ଏ ଜିନିଷକୁ ବୁଝିପାରିଲେ ଠିକ ସେ? ଦେଖନ୍ତୁ, ବିଲିରୁବିନ ବ୍ରେକଡାଉନ ହେଇଗଲା। ବିଲିରୁବିନ ବ୍ରେକଡାଉନ ହେଇସାରିଲା ପରେ ତାହା ବ୍ଲଡ ଫ୍ଲୋ ଦେଇକି ଆମର ଆଲବୁମିନ ସାଙ୍ଗରେ ମିଶିକି ଯିବ କୋଉଠୁକୁ? ଲିଭରକୁ ଯିବ। ଦେନ୍ ତାପରେ ଲିଭର ତାକୁ ପ୍ରୋସେସିଂ କରିକି ଆମର ବାଇଲ ଡକ୍ଟ ଦେଇକି ବାଇଲ ସାଙ୍ଗରେ ମିଶେଇକି ତାକୁ କାଢିବ। ତାପରେ ସ୍ମଲ ଇଣ୍ଟେଷ୍ଟାଇନ କୁ ଯିବ, ସ୍ମଲ ଇଣ୍ଟେଷ୍ଟାଇନ ଲାର୍ଜ ଇଣ୍ଟେଷ୍ଟାଇନ କୁ ଯିବ, ଏହା ଷ୍ଟୁଲ ସାଙ୍ଗରେ ମିଶିକି ତାପରେ ବାହାରକୁ ବାହାରିବ। ତ ବିଲିରୁବିନ ଟାକୁ ଦି ପ୍ରକାର, ଗୋଟେ ହେଲା କଞ୍ଜୁଗେଟିଭ ବିଲିରୁବିନ, ଆଉ ଗୋଟେ ହେଲା ଅନକଞ୍ଜୁଗେଟିଭ ବିଲିରୁବିନ। କଞ୍ଜୁଗେଟିଭ ବିଲିରୁବିନ କୋଉଟାକୁ କୁହାଯାଏ? ଯୋଉ ବିଲିରୁବିନ ଟାକୁ ଲିଭର ପ୍ରୋସେସ କରିଦିଏ, ତାକୁ କଞ୍ଜୁଗେଟିଭ ବିଲିରୁବିନ କୁହାଯାଏ। ଆଉ ଯୋଉ ବିଲିରୁବିନ କି ଲିଭର ପ୍ରୋସେସ କରିପାରି ନଥାଏ, ତାହାକୁ ଅନକଞ୍ଜୁଗେଟିଭ ବିଲିରୁବିନ କୁହାଯାଏ। ବୁଝିପାରୁଛନ୍ତି? ଦେଖନ୍ତୁ, ଯେମିତି ମୁଁ ଆପଣମାନଙ୍କୁ କହିଲି ଯେ ବିଲିରୁବିନ ବ୍ଲଡ ଫ୍ଲୋ ଦେଇକି ଆଲବୁମିନ ସାଙ୍ଗରେ ମିଶିକି ଆସି ପହଞ୍ଚିଲା ଲିଭର ପାଖରେ। ଯେତେବେଳେ ପର୍ଯ୍ୟନ୍ତ ପହଞ୍ଚିଛି, ସେତେବେଳେ ପର୍ଯ୍ୟନ୍ତ ସେଇଟା କଣ ଅଛି ଯେ ଅନକଞ୍ଜୁଗେଟିଭ ବିଲିରୁବିନ ହେଇକି ଅଛି। ଆଉ ଯେତେବେଳେ ପହଞ୍ଚିଲା, ଯେତେବେଳେ ତାକୁ ପୁଣି ଲିଭର ଯେତେବେଳେ ତାକୁ ପ୍ରୋସେସିଂ କରିଦେଲା, ସେଟା ହେଇଗଲା କଞ୍ଜୁଗେଟିଭ ବିଲିରୁବିନ। ଯଦି କଞ୍ଜୁଗେଟିଭ ବିଲିରୁବିନ ର ପରିମାଣ ଆମ ଶରୀରରେ ବଢିଯିବ, ତାହେଲେ ବି ଆମକୁ ଜଂଡିସ ଦେଖାଯିବ। ଯଦି ଅନକଞ୍ଜୁଗେଟିଭ ବିଲିରୁବିନ ର ପରିମାଣ ବଢିଯିବ, ତାହେଲେ ବି ଆମମାନଙ୍କୁ ଜଂଡିସ ଦେଖାଯିବ। ତ ପ୍ରଥମେ ମୁଁ ଆପଣଙ୍କୁ କହୁଛି ଯେ କଞ୍ଜୁଗେଟିଭ ବିଲିରୁବିନ ଟାର ପରିମାଣ କେମିତି ଆମ ଶରୀରରେ ବଢିବ। ଦେଖନ୍ତୁ, ଲିଭର ଆସିକି ଆମର ବିଲିରୁବିନ ପହଞ୍ଚିଗଲା।
ଲିଭର ତାକୁ ପ୍ରୋସେସିଂ କରିକି ତାକୁ ଆମର କଣ କରିଦେଲା? କଞ୍ଜୁଗେଟିଭ ବିଲିରୁବିନ କରିଦେଲା। କଞ୍ଜୁଗେଟିଭ ବିଲିରୁବିନ ଯେତେବେଳେ କରିଦେଲା, ତ ସେଟା ଆମର ଯେତେବେଳେ ବାଇଲ ଯୋଉ ସିକ୍ରେସନ ହୁଏ, ଯୋଉଟା ପିତ୍ତରସ, ବାଇଲ ଯୋଉ ସିକ୍ରେସନ ହୁଏ, ସେ ବାଇଲ ସାଙ୍ଗରେ ତାକୁ ମିଶେଇ ଦବ। ହଁ, ଆଉ ଗୋଟେ କଥା, କଞ୍ଜୁଗେଟିଭ ବିଲିରୁବିନ ହେଲା ୱାଟର ସଲ୍ୟୁବଲ ଆଉ ଅନକଞ୍ଜୁଗେଟିଭ ବିଲିରୁବିନ ଟା କଣ? ୱାଟର ସଲ୍ୟୁବଲ ନୁହେଁ, ଯୋଉଟା କି ମାନେ ପାଣିରେ ମିଶିବନି, କିନ୍ତୁ ଏଟା ପାଣିରେ ମିଶିଯିବ। ତ ଯେତେବେଳେ ଲିଭର ତାକୁ ପ୍ରୋସେସିଂ କରିଦେଲା, ତ ସେଟା ପାଣିରେ ମିଶିଯିବ। ତ ତାହା ବାଇଲ ଡକ୍ଟ ସାଙ୍ଗରେ ମିଶିକି, ତାହା ବାଇଲ ସାଙ୍ଗରେ ମିଶିକି ବାଇଲ ଡକ୍ଟ ଦେଇକି ଆମର ସ୍ମଲ ଇଣ୍ଟେଷ୍ଟାଇନ କୁ ଆସିବ। ସ୍ମଲ ଇଣ୍ଟେଷ୍ଟାଇନ ରୁ ଲାର୍ଜ ଇଣ୍ଟେଷ୍ଟାଇନ କୁ ଯାଇକି ଆମର ତାହା ଷ୍ଟୁଲ ମାଧ୍ୟମରେ ଆମର ବାହାରି ଆସିବ, ଯାହାଫଳରେ କି ଆମର ଷ୍ଟୁଲ ଟା ୟେଲୋ କଲର ଦେଖା ଦେଇଥାଏ। ତ ମୁଁ ଆପଣମାନଙ୍କୁ କଣ କହିଲି ଯେ କଞ୍ଜୁଗେଟିଭ ବିଲିରୁବିନ ପରିମାଣ କେମିତି ବଢିବ? ଦେଖନ୍ତୁ, ଯେତେବେଳେ ଆମର ଲିଭରଟା ପାସ୍ କରିଦେଲା କଞ୍ଜୁଗେଟିଭ, ଲିଭର ଯେତେବେଳେ ପ୍ରୋସେସିଂ କରିଦେଲା ଆମର ହଉଛି ବିଲିରୁବିନ କି, ତ ସେଟା ପଳେଇ ଆସିଲା କୋଉଠିକି? ଯେତେବେଳେ ଆମର ବାଇଲ ଡକ୍ଟ ଦେଇକି ଯେତେବେଳେ ଆସିବ, ତ ଯଦି ସେଇ ବାଇଲ ଡକ୍ଟ ଦେଇକି ଯଦି ନ ଆସି ପାରିଲା, ତ ତାହେଲେ ଆମକୁ କଞ୍ଜୁଗେଟିଭ ବିଲିରୁବିନ ପରିମାଣ ଆମ ଶରୀରରେ ବଢିଯିବ। ତ ତାହେଲେ ଆମକୁ ଜଂଡିସ ଲକ୍ଷଣ ଦେଖାଯିବ। ବୁଝିପାରୁଛନ୍ତି ନା? ଲିଭର ତାକୁ ପ୍ରୋସେସିଂ କରିଦେଇଛି। ଲିଭର ପ୍ରୋସେସିଂ ଯୋଉଟା କରିଦେଇଥିବ, ସେଇଟାକୁ ଆମର କଞ୍ଜୁଗେଟିଭ ବିଲିରୁବିନ କୁହାଯାଏ ନା। ତ ଲିଭର ସେଟାକୁ ପ୍ରୋସେସିଂ କରିଦେଇଛି, କରିଦେଲା ପରେ ସିଏ କିନ୍ତୁ ଆମ ଶରୀରରୁ ବାହାରକୁ ବାହାରି ପାରୁନାହିଁ। କାହିଁକି ବାହାରି ପାରୁନାହିଁ? ତ ବାଇଲ ଡକ୍ଟ ଦେଇକି ତାହା ଆମକୁ ଆସିପାରୁନାହିଁ, ଆମର ସ୍ମଲ ଇଣ୍ଟେଷ୍ଟାଇନକୁ ଆସିପାରୁନି। ତେଣୁ ଯଦି ଆମର କମନ ବାଇଲ ଡକ୍ଟରେ କିମ୍ବା ଆମର ହଉଛି ଜିବି ଷ୍ଟୋନ ଥିବ, କମନ ବାଇଲ ଡକ୍ଟରେ କିଛି ଅବଷ୍ଟ୍ରକ୍ସନ ଥିବ, ତ ଆମର କଞ୍ଜୁଗେଟିଭ ବିଲିରୁବିନ ଟା ବାହାରକୁ ଆସିପାରିବନି, ଯାହାଫଳରେ ଆମର କଞ୍ଜୁଗେଟିଭ ବିଲିରୁବିନ ପରିମାଣ ଆମ ଶରୀରରେ ବଢିଯିବ ଏବଂ ଆମକୁ ଜଂଡିସ ହେଇଯିବ। ତ ଏବେ ନେକ୍ସଟ କୋଉଟା ଆସିବ? ଅନକଞ୍ଜୁଗେଟିଭ ବିଲିରୁବିନ ପରିମାଣ ଆମ ଶରୀରରେ କେମିତି ବଢିବ? ଦେଖନ୍ତୁ, ଯେତେବେଳେ ପର୍ଯ୍ୟନ୍ତ ଲିଭରକୁ ଆସିକି ପହଞ୍ଚିଛି ଆଉ ଲିଭର ତାକୁ ପ୍ରୋସେସ କରିନାହିଁ, ସେତେ ପର୍ଯ୍ୟନ୍ତ ସେଟା ଅନକଞ୍ଜୁଗେଟିଭ ବିଲିରୁବିନ ହେଇକି ରହିଲା। ଦେଖନ୍ତୁ, ଥର ସ୍ପ୍ଲିନରୁ ଆସିକି ତାହା ବ୍ଲଡ ଦେଇକି ଆମକୁ ଆସିକି ପହଞ୍ଚିଗଲା, ଲିଭରରେ ପହଞ୍ଚିଗଲା। ତ ଲିଭର ଯଦି ତାକୁ ପ୍ରୋସେସିଂ କରିପାରୁନାହିଁ, ତାହେଲେ ସେଟା ଅନକଞ୍ଜୁଗେଟିଭ ବିଲିରୁବିନ ହେଇକି ରହୁଛି। ତ ଲିଭର ଯଦି ତାକୁ ପ୍ରୋସେସିଂ କରି ନ ପାରିବ, ତାହେଲେ ଅନକଞ୍ଜୁଗେଟିଭ ବିଲିରୁବିନ ପରିମାଣ ଆମ ଶରୀରରେ ବଢିଯିବ। କାହିଁକି ତାକୁ ପ୍ରୋସେସିଂ କରିପାରିବନି ଲିଭର? ଯଦି ଲିଭର ଡ୍ୟାମେଜ ହେଇଯାଇଥିବ, ଯଦି ଲିଭର କୌଣସି ସିମ୍ପଟମ୍ସ ଦେଖାଉଥିବ, ଯଦି ଲିଭରରେ କୌଣସି ପ୍ରୋବ୍ଲେମ ଥିବ। କଣ ପ୍ରୋବ୍ଲେମ ଥିବ? ଯେମିତିକି ହେପାଟାଇଟିସ୍, ଯେମିତିକି ଆମର ରହିଲା ଲିଭର ସିରୋସିସ୍, ଯେମିତି ଆଉ ଗୋଟେ ଗୋଟେ ରୋଗ ଅଛି ଆନେମିଆ, କିଛି ବ୍ୟାକ୍ଟେରିଆଲ ଇନଫେକ୍ସନ, କିଛି ଫଙ୍ଗାଲ ଇନଫେକ୍ସନ, କିଛି ଭାଇରସ ଇନଫେକ୍ସନ ଯଦି ହେଇଥିବ, ତାହେଲେ ଲିଭର ସେ ବିଲିରୁବିନକୁ ଆଉ ପ୍ରୋସେସ କରିପାରିବନି, ଯାହାଫଳରେ କି ଅନକଞ୍ଜୁଗେଟିଭ ବିଲିରୁବିନର ପରିମାଣ ବଢିଯିବ ଏବଂ ଆମକୁ ମାନେ କଣ ଜଂଡିସ ହେଇଯିବ। ତ ଆପଣମାନେ ସମସ୍ତେ ବୁଝିପାରୁଥିବେ ଯେ ଜଂଡିସଟା କାହିଁକି ହୁଏ, ଜଂଡିସଟା କେମିତି ହୁଏ, ବୁଝିପାରିଲେ ନା ନାଇଁ? ତ ସେଇଭଳିଆ ଜିନିଷ ଆଉ ଗୋଟେ ଗୋଟେ ଯଦି ଦେଖିଥିବେ, ଗୋଟେ ଗୋଟେ କେସ୍ ଦେଖିଥିବେ ଯେ ନ୍ୟୁ ବର୍ନ ବେବି, ମାନେ ଯୋଉମାନେ ନୂଆ ଜନ୍ମ ହୋଇଥାନ୍ତି ବେବି ମାନେ, ସେମାନଙ୍କର ବି ଜଂଡିସ ଦେଖାଇଥାଏ। ତ ଆପଣମାନଙ୍କ ମନକୁ କ୍ୱେଶ୍ଚନ ଆସୁଥିବ ଯେ ହଁ, ଆମେ ସିନା ମାନେ ଆମ ଲୋକମାନଙ୍କର ସିନା ପ୍ରୋବ୍ଲେମ ହଉଛି, ତ ଛୋଟ ପିଲାମାନଙ୍କର କଣ ପ୍ରୋବ୍ଲେମ ହଉଛି, ସେମାନଙ୍କୁ ଜଂଡିସ ହଉଛି? ଦେଖନ୍ତୁ, ଛୋଟ ପିଲାମାନେ ଯେତେବେଳେ ଜନ୍ମ ହେଇଥାନ୍ତି, ସେମାନଙ୍କର ଆରବିସି ବହୁତ ଥାଏ, ହେଲା। ତ ଆରବିସି ଯେତେବେଳେ ବହୁତ ଥାଏ, ତ ତା ବ୍ରେକଡାଉନ ବି ହେଇଥାଏ, କିନ୍ତୁ ସେମାନଙ୍କ ଲିଭରଟା ଭଲସେ ଡେଭଲପ ହେଇନଥାଏ, ଯାହାଦ୍ୱାରା କି ଯୋଉ ଆମର ବିଲିରୁବିନ ଟା ସେମାନଙ୍କର କ୍ରିଏଟ ହେଇଥାଏ, ସେଟାକୁ ଲିଭର କାଢିପାରେ ନାହିଁ, ଯାହାକୁ ଜଂଡିସ ହେଇଯାଇଥାଏ। ତ ସେମାନଙ୍କର ପରବର୍ତ୍ତୀ ଷ୍ଟେଜରେ ସେମାନଙ୍କର ଟ୍ରିଟମେଣ୍ଟ ଦ୍ଵାରା ସେମାନେ ଭଲ ହେଇଯାଇଥାନ୍ତି। ତ ଏବେ ଆପଣମାନେ ସମସ୍ତେ କ୍ଲିୟର ହେଇଯାଇଥିବେ ଜଂଡିସଟା କଣ, ଜଂଡିସଟା କେମିତି ହୁଏ। ତ ଏବେ ଆମେ ନେକ୍ସଟ ଷ୍ଟେପ କୁ ଯିବା ଯେ ଜଂଡିସର ଟ୍ରିଟମେଣ୍ଟ କଣ। ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିଲି ଯେ ଦିଟା କାରଣରୁ ଜଂଡିସ ହୁଏ। ଗୋଟେ ହେଲା କଞ୍ଜୁଗେଟିଭ ବିଲିରୁବିନ ବଢିଗଲେ, ଗୋଟେ ଅନକଞ୍ଜୁଗେଟିଭ ବିଲିରୁବିନ ପରିମାଣ ବଢିଗଲେ। କଞ୍ଜୁଗେଟିଭ ବିଲିରୁବିନ ବଢିବା କାରଣ କଣ? ଯଦି ଆମର ଜିବି ଷ୍ଟୋନ ହେଇଥିବ, ଯଦି ଆମର କମନ ବାଇଲ ଡକ୍ଟର ଅବଷ୍ଟ୍ରକ୍ସନ ଥିବ, ତାହେଲେ କଞ୍ଜୁଗେଟିଭ ବିଲିରୁବିନ ପରିମାଣ ବଢିଯିବ। ଯଦି ଆମେ ଜିବି ଷ୍ଟୋନ ଅପରେସନ ହେଇଯିବ କି ଷ୍ଟୋନ ଯଦି ବାହାର କରିଦେବା କି ଆମର ଯୋଉ ଅବଷ୍ଟ୍ରକ୍ସନ ହେଇଥିବ ତାକୁ ଯଦି କ୍ଲିୟର ହେଇଯିବ, ତାହେଲେ କଞ୍ଜୁଗେଟିଭ ବିଲିରୁବିନ ପରିମାଣ ଆଉ ବଢିବନି, ଯାହାଦ୍ୱାରା କି ଆମକୁ ଜଂଡିସ ବି ଆଉ ହବ ନାହିଁ। ତ ସେଇଭଳିଆ ଜିନିଷ ଅନକଞ୍ଜୁଗେଟିଭ ବିଲିରୁବିନ ପରିମାଣ କେମିତି ବଢୁଛି? ଯଦି ଲିଭରର କୌଣସି ପ୍ରୋବ୍ଲେମ ରହୁଛି, ଯଦି ଲିଭର ଯଦି ଆମର ଠିକ ଠାକ ରହିବ, ଯେମିତିକି ମୁଁ ଆପଣଙ୍କୁ ପ୍ରିଭିୟସ ଭିଡିଓରେ କହିଥିଲି, ଯଦି ଲିଭରର ଯଦି କୌଣସି ପ୍ରୋବ୍ଲେମ ହେଲା ନା, ଯଦି ଲିଭର ଥରେ ଯଦି ବିଗିଡି ଗଲା, ଯଦି ଲିଭର ଯଦି ଥରେ ଖରାପ ହେଇଗଲା, ତାହେଲେ ତାକୁ ପୁଣି ରିଜେନେରେଟ କରିବା ବହୁତ କଷ୍ଟକର ହେଇଯାଇଥାଏ। ଯଦି ଲିଭର ଯଦି ଠିକ ସେ କାମ କରୁନି, ଯଦି ଆପଣଙ୍କୁ ହେପାଟାଇଟିସ ରହୁଛି, ଯଦି ଆପଣଙ୍କୁ ଏନେମିଆ ରହୁଛି, ଏନିମିଆ କଣ? ଏନିମିଆରେ ଆମର ଆରବିସି ଟା ବହୁତ ବ୍ରେକଡାଉନ ହବ, ଆରବିସି ପ୍ରବଳ ବ୍ରେକଡାଉନ ହବ। ଯଦି ଆରବିସି ଯେତେ ବ୍ରେକଡାଉନ ହବ, ତ ସେତେ ବିଲିରୁବିନ କ୍ରିଏଟ ହବ ଆମ ଶରୀରର। ତ ଯେତେ ଅଧିକା ବିଲିରୁବିନ କ୍ରିଏଟ ହବ, ତ ଲିଭର ତାକୁ ପ୍ରୋସେସ କରିପାରିବନି, ତେଣୁ ଜଂଡିସ ମଧ୍ୟ ହୋଇଥାଏ। ସେଥିପାଇଁ ମଧ୍ୟ ଜଂଡିସ ହେଇଥାଏ। ଆଉ ଇନଫେକ୍ସନ ହେଇଥିଲେ ମଧ୍ୟ ଜଂଡିସ ହେଇଥାଏ। ତ ଇନଫେକ୍ସନ ଟା କଣ ପାଇଁ ହବନି? ଯଦି ଆପଣ ପୁରା ଭଲସେ ଖାଦ୍ୟ ଖାଇବେ, ଯଦି ମାନେ ପିଓର ପାଣି ଯଦି ପିଇବେ, ଯେମିତି କି ଆକ୍ୱାଗାର୍ଡ ପାଣି କିମ୍ବା ହଉଛି ଆମର ଗରମ ପାଣି କିମ୍ବା ମାନେ ଉଷୁମ ପାଣି କରିକି ପିଇବେ, ହେଲ୍ଦି ଖାଦ୍ୟ ଖାଇବେ, ତ ଆପଣ ମାନଙ୍କୁ ଇନଫେକ୍ସନ ବି ହବନି ଆଉ ଜଂଡିସ ବି ହବନି। ଆଉ ଲିଭର ପ୍ରୋବ୍ଲେମ କଣ ହେଇଥାଏ? ଦେଖନ୍ତୁ, ମୋଷ୍ଟ ଗୋଟେ ପ୍ରୋବ୍ଲେମ ହଉଛି ଯେ ଡ୍ରିଙ୍କସ। ତ ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନଙ୍କ ଭିତରେ କେହି ବି ଯଦି ଡ୍ରିଙ୍କସ କରୁଥାନ୍ତି, ତ ଡ୍ରିଙ୍କସ ଜମାରୁ ବି କରନ୍ତୁନି, କାହିଁକିନା ଡ୍ରିଙ୍କସ ଦ୍ଵାରା ଲିଭର ବହୁତ ଖରାପ ହେଇଯାଇଥାଏ, ଲିଭର ପୁରା ଡ୍ୟାମେଜ ହେଇଯାଇଥାଏ, ଯାହାଦ୍ୱାରା କି ଲିଭର ବିଲିରୁବିନ ପ୍ରୋସେସ କରିପାରିବନି ଏବଂ ଆପଣଙ୍କ ଶରୀରରେ ବିଲିରୁବିନ ପରିମାଣ ବଢିଯିବ ଏବଂ ଆପଣମାନଙ୍କୁ ଜଂଡିସ ହେଇଯିବ। ଆଶା କରୁଛି ଆପଣମାନେ ଏ ଭିଡିଓରୁ କିଛି ନା କିଛି ଶିଖିଥିବେ, କିଛି ନା କିଛି ଜାଣିଥିବେ ଏବଂ ଆପଣମାନେ ମତେ କମେଣ୍ଟରେ କୁହନ୍ତୁ ଆପଣମାନେ କୋଉ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କୁ ସେ ବାବଦରେ ଭିଡିଓ ନିଶ୍ଚୟ ଦେବି ଏବଂ ନିଶ୍ଚୟ ବୁଝେଇବି। ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ ମୁଁ ରଖିବି ଆଜ୍ଞା, ଆଗକୁ ଆଗକୁ ଆମର ବହୁତ ଗୁଡାଏ ଭ୍ୟାଲୁଏବଲ ଏବଂ ଇନଫର୍ମେଟିଭ ପଡକାଷ୍ଟ ଆସିବାକୁ ଯାଉଛି। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ସହିତ ଜଡ଼ିତ ଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ଭିଡିଓରେ।